ସମସ୍ତେ ଯେତେବେଳେ ଟାଟା କରିଦେଇଯାଅ।
ଫୋନ କରନି କେନ তুমি ଫୋନ?
Friends, good morning. ସକାଳୁ 5ଟା ବେଳେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ରାତି 5ଟାରେ ଭେଟ ବନେଇବା କାରଣ ହେଉଛି ସବୁ ଝିଅମାନେ ବାପଘରୁ ବିଦାୟ ହେଉଛି, ବିଦାୟ ରଜନୀ ଆଜି। ତ ଆପଣମାନେ ଯଦି ଚ୍ୟାନେଲ୍ ଦେଖୁଥିବେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଣ୍ଡ ଯାଇ ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ଚାଲନ୍ତୁ, ଝିଅମାନେ ସବୁ ରେଡ଼ି ହେଉଛନ୍ତି, ସେମାନେ ସବୁ ତାଙ୍କ ଘରକୁ ଯିବେ, ତ ସେମାନଙ୍କୁ ଗାଡ଼ି ଧରିବାକୁ ପଡ଼ିବ। ତ ସେଥିପାଇଁ ସକାଳୁ ସକାଳୁ 5ଟା ବେଳେ ଉଠିକି ସେମାନେ, ସରି, ରାତି 4:30 ପାଖରୁ ଉଠିକି ସେମାନେ ରେଡ଼ି ହେଉଛନ୍ତି। ତ ଏଇଠି ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଦେଖନ୍ତୁ, ଏଇଠି ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଲୁଗା ଫୁଗା ପୁରା ପ୍ୟାକିଂ ହେଇସାରିଛି। ତ ଏବେ ସମସ୍ତେ ଉଠି ବି ସାରିଲାନି, ଆହୁରି ଅଧା ଲୋକ ଉଠି ନାହାନ୍ତି। ତ ମୁଁ ଦେହ ବହୁତ ଖରାପ ଥିଲା, ପେଟ ପୁରା ଏସିଡ଼୍ ହେଇକି, ମାନେ କାଲି ରାତିରୁ କିଛି ବି ଖିଆ ହେଇନାହିଁ। ତ ସେଇଭଳି ଭାବରେ ଆସିକି ଏଇଠି ଶୋଇ ହେଇଗଲି ଆଉ କିଛି ବି ଖିଆ ହେଇନାହିଁ, ଦେହ ବି ଜମାରୁ ଭଲ ଲାଗୁନି। ତ ସେଇଥିପାଇଁ ଖାଲି ଉଠପଡ଼ ଉଠପଡ଼ ହେଉଛି, କିଛି ବି ଖିଆ ହେଇନାହିଁ। ତ ଏବେ ମାନେ ବେଶୀ ସବୁ ଉଠିକି ବାହାରୁଛନ୍ତି ଯେତେବେଳେ ଦେଖିକି ମୋର ନିଦ ବି ହେଲାନି। ମୁଁ ଉଠିକି ଏଇଠି ପେଶୀମାନଙ୍କ ସାଙ୍ଗରେ କଥା ହେଉଥିଲି, ମୋବାଇଲ ବି ଦେଖୁଥିଲି। ତ ଭାବିଲେ ଟିକେ 5ଟା ବେଳେ ଯେତେବେଳେ ଉଠିଛି ସକାଳୁ, ସବୁ ଝିଅମାନେ ବିଦାୟ ହେଉଛନ୍ତି, ତ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା। ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତାମାନେ ହେଉଛନ୍ତି ଆମ ପେଶୀମାନେ ସମସ୍ତେ ବାହାରି ପଡ଼ୁଛନ୍ତି, ଘରକୁ ଯିବେ। ତାଙ୍କର ନିଦ ବି ଛାଡ଼ିଲା ତ। ତ ଦେଖନ୍ତୁ ସେମାନେ ବାହାରେ କେତେ ଜୋର ଅନ୍ଧାର ହେଇଛି ବାହାରେ। ରାତି 5ଟା ସମୟରେ ଦେଖନ୍ତୁ, ଧୂଆଁ ବି ହେଇନାହିଁ। ସକାଳୁ ଦେଖନ୍ତୁ ପୁରା ଅନ୍ଧାର ଚାରିଆଡ଼େ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପୁରା ଅନ୍ଧାର। ଆଉ ତ ସକାଳୁ 5ଟାରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ। ପୁରା ଅନ୍ଧାର ଦେଖିପାରୁଥିବେ ଚାରିଆଡ଼େ, ଦେଖନ୍ତୁ ପୁରା ଅନ୍ଧାର। ତ ଏ ଜାଗାଟାର ଲାଇଟ୍ ହେଇଯାଉଛି। ଏତେ ଦିନ ଘର ଟିକେ ପୁରା ଇଏ ହେଉଥିଲା, ଏବେ ସମସ୍ତେ ପୁରା ଫାଙ୍କା ହେଇଯାଏ। ସେ ଘରେ ବି ସମସ୍ତେ ପଳେଇଲେନି, ସମସ୍ତେ ପଳେଇଲେ। ଏତେ ସକାଳୁ ସରବତ। ସବୁ ପେଶୀମାନେ ବାହାରି ସାରିଛନ୍ତି। ଆଉ ଟିକେ ପବନ କଥା ହେଉଛି। କାଲି କିଛି ବି ଭିଡ଼ିଓ ପୋଷ୍ଟ କରିନି, କାହିଁକିନା ଦେହ ଟିକେ ଖରାପ ଥିଲା, କିଛି ବି ଭିଡ଼ିଓ ପୋଷ୍ଟ କରିନି। ଆଉ ଏଇଠି ଫ୍ୟାନ୍ଟା ଚାଲୁଛି ନା, କଥା ବି ଆବାଜ ବି ଏତେ ଶୁଭା ବି ଯାଉନି, ପୁରା ଗାଁ ଗାଁ କରୁଛି ଫ୍ୟାନ୍ରେ। ବେଶୀ ଏତେ ଏତେ ଲୋକକୁ ନେଇକି ଯିବ ଗାଡ଼ିରେ? ପୁରା ନର୍ମାଲ ଶାଢ଼ୀ କଣ ସେଗୁଡ଼ା? ପୁରା ନର୍ମାଲ ଶାଢ଼ୀ ନା ଏଗୁଡ଼ା ଆରାମ ଲାଗେ ପିନ୍ଧିବାକୁ। ଟିକେ ଧୂଆଁ ହେଇଗଲା, ପୁରା ଅନ୍ଧାର ଥିଲା ପୁରା ଉଠିଥିଲା, ପୁରା ଧୂଆଁ ହେଇଗଲା ଟିକେ। ତ ବାହାରକୁ ଯିବା ଚାଲନ୍ତୁ। ପୁରା ଧୂଆଁ ହେଇଗଲା। ସକାଳୁ ପୁରା 5ଟା ବେଳେ ଉଠିଥିଲି, 5ଟା ପାଖକୁ ପୁରା ଅନ୍ଧାର ହେଲା। ତ ସୂର୍ଯ୍ୟ ଧୂଆଁ ଥିଲା, ପୁରା ତ ଅନ୍ଧାର ଥିଲା, ସୂର୍ଯ୍ୟ ଦେଖାଯାଉଥିଲା। ତ ଏବେ ଚାଲନ୍ତୁ, ପୁରା ଧୂଆଁ ବି ହେଇଗଲାଣି। ତ ସମସ୍ତେ ସବୁ ରେଡ଼ି ହେଇକି ପୁରା ବାହାରି ସାରିଲେଣି। ଆଜ୍ଞା, ପାନର ସାଦା। ନା, ଦୁକ୍ତା ଦିଆ ହେଇନାହିଁ, ସାଦା ପାନରେ। ଦୁକ୍ତା ଭଳିଆ ଲାଗୁଛି ତ ବେଶୀ। ଆଜି ସବୁ ବିଦାୟନି, ଆଜି ସବୁ ବିଦାୟ। ବିଦାୟ ଦେଇକି ଟାଟା କରିକି ଆସିବା ଚାଲନ୍ତୁ ସବୁ।
ଆରେ ଏକାଥରେ ଦଳ ବାନ୍ଧି ଗଲେ ଭଲ ରାସ୍ତାର।
ଆଉ এখন তুমি কি ଲୟାକୁ ନିଆନା କାଣ ଯିବନି ବୁଢା ହେଇଛି।
ଏତେ ସକାଳୁ 6ଟା ବାଜତେ ନାହିଁ, ସମସ୍ତେ ବାହାରି ପଡୁଛ।
ଆଉ ୟା ତାର ଇଏ କରୁଛି। ଏ ତାର ସକାଳୁ ଟିକେ ଭିଡିଓ କ୍ୟାମେରା କରୁଛି ନା ବ୍ଲଗ କରେ। ହଁ, ସେଇ ବ୍ଲଗ ମାନେ।
ଏଇଠିକି ଆସିକି 2 ଦିନ ହେଲାଣି କରିନାହିଁ। ଶୁଭମ ଗଲା ମୋର ଆଉ ମୋ ବୋଉ ଉଠେଇବନି ଆଉ ଜାଣିଛ। ଏ 4:30 କତରୁ ଉଠିକି ଖଡ଼ର ଖଡ଼ର ଚଲେଇଛନୁ। ସବୁ ପଳେଇଲା ଏତେ ଦିନ ପରେ ସବୁ ଇଏ। ଆଚ୍ଛା, ଟାଟା କରିଦେଇଯାଅ। ମତେ ପଳଉଛ ସମସ୍ତେ ଯେତେବେଳେ, ଟାଟା କରିଦେଇଯାଅ। ସେଟା କିସ ବେଶୀ ନେମ୍ବୁ।
ଏ ତୁମେ ଟାଟା କରିଦେଇଯାଅ।
ମା, ଟାଟା କରିଦିଅ ନା। ପେଶି ଏବେ ନମ ହଉଛନ୍। ସକାଳୁ ସକାଳୁ ପୁରା ଅନ୍ଧାରୁ ଉଠିକି ପଳଉଛନ୍ତି ସବୁ ଦେଖ।
କେବେ ଆଇଲେ ଦେଖା ହବ ସବୁ ଲୋକ।
ଇ ମା।
ଆମ ପୁତୁରା ସୁବୋଧ ଭାଇ ପୁଅ ଯେ।
ଓହୋ, ଆଉ ଦେଖିନି, ଥରେ କେବେ ଦେଖିଛି ଆଉ।
କହିଲେ ସେ କିଏ? ହଁ, ସିଏ ଆସେନି। ହଁ, ଆମେ ପଳେଇଗଲ ଦେଖି ସେଇଠି ଠିଆ ହବ। ଇଏ ବି ଆଉ ଆସିବନି, ରାଗିକି କହିଲା ତୁ ତାହେଲେ ତମକୁ ଛାଡ଼ି
ସେ କହୁଛି ଲତା ଦିକୁ ଆଉ ଡାଳକୁ ଛାଡ଼ି ଦେଇକି ସେ ଘୁରି ଆସିବ।
ଫଟୋ ଫଟୋ।
ଯା ଯା, ଟାଇମ୍ ଫେରି।
ଯାଇକି ଫୋନ ମାରିବ। ଫୋନ କରନି କେନ ତୁମେ? ଫୋନ କରନି, ଉଠାଅନି ଫୋନ କରିନି।
ମାଇଜି ମୋବାଇଲ ନେଇ ପଳେଇ ଯାଏ ଏଇକୁ।
ଯା ବା ଆଉ।
ତାପରେ ସିଏ ତ ତାର ମୋବାଇଲ ଦେଖିଲା, ଇଏ କଲା, ତାପରେ ସେଇ ସନ୍ଧ୍ୟାବେଳେ।
ପେସା ଫେସି ଫେର ଯିବ କିର? ପେସା ଫେସି ଯିବେ କିର ଫେର?
ଇଏ ଲଗିଲା ବେଳକୁ କହିବେ ତୁମେ ଏତେବେଳେ ଲଗୁଛ କେନେ, ଆମର ସିରିଏଲ ଟାଇମ୍ ଆଉ ତାର।
ନା ମା, ପେସା ଫେସି ଯିବେ କିର ଫେର?
ଏମାନେ ବସରେ ଆଉ ଇଏ ତାର ଯେତେବେଳେ ବହୁତ କିଏ ଅଛି ଫୋନ ମାଗିବ ଜାଣ।
ଫୋନ କରିବୁ। ଫୋନ ଲଗିବ ନା ସେତେବେଳେ ଛୁଆ।
ସମସ୍ତେ ପଳେଇଗଲେ, ଆହୁରି 2 ଜଣ ପେଶୀ ରହିଗଲେ, କାହିଁକିନା ତାଙ୍କ ପିଇସା ସେ ଘରକୁ ଯାଇଛନ୍ତି, ସେମାନେ ଆସିଲେ ସବୁ ସାଙ୍ଗ ହେଇକି ଯିବେ। ତ ତାଙ୍କ ପୁଅ ପଳେଇଛନ୍ତି, ଏବେ ପେଶୀ ଅଛି, ପେସା ଅଛି। ତ ପେଶୀ ଜଣେ କାନ୍ଦିକି ଯାଇଛନ୍ତି ଯେ ବି ତାଙ୍କ ବାପ ମାରା ଯାଇଛନ୍ତି, ତ ବାପ ଘର କିଛି ବି ଆଶା ନାହିଁ। ତ ବାପ ଘରକୁ ଆସୁଥିଲେ, ଯେହେତୁ ତାଙ୍କ ବାପ ଥିଲେ ସେଠିକୁ ବାପ ଘରକୁ ଆସୁଥିଲେ, ଖୁସି ଆନନ୍ଦ କରୁଥିଲେ। ବାପ ମା କେହି ନ ରହିଲେ ବାପ ଘରକୁ ଆସିବାକୁ ବି ମନ ହେବନି ଆଉ ଭଲ ବି ଲାଗିବନି। ତ ବେଶୀ ଜଣେ ଗଲେ, ସେ କାନ୍ଦି କାନ୍ଦିକି ଗଲେ, ବହୁତ ମନ ଖରାପ ହେଲା। ତ ଯେହେତୁ ସେମାନେ ପଳେଇଲେନି, ମୋର ବି ଏବେ ଯିବା ସମୟ ହେଇଗଲାଣି, କାହିଁକିନା ଆଉ 2 ଦିନ ହେଲାଣି ଆସିକି ରହିଲେଣି। ବାବୁ ସେଠି ରୋଷେଇ କରିକି ଘରେ ଖାଉଛନ୍ତି। ସେ ଆସିଥିଲେ ଯାହା ବି ଗୋଟେ ପ୍ରକାର, ସେ ଆସୁନାହାନ୍ତି, ସେ ସେଠି ରୋଷେଇ କରିକି ଖାଉଛନ୍ତି। ତ ମୁଁ ବି ଆଜି ପଳେଇଯିବି। ଆଜି ଯେହେତୁ ରାଧା ଅଷ୍ଟମୀ, ଆପଣମାନଙ୍କୁ ରାଧା ଅଷ୍ଟମୀରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ତ ଏବେ ଟିକେ ଦାନ୍ତ ଫାନ୍ତ ବ୍ରସ୍ ଫ୍ରସ୍ ଘଷି ମାନେ କରିକି ତାପରେ ଖିଆପିଆ କରିବା, କାହିଁକିନା କାଲି ରାତି ସାରା କିଛି ବି ଖିଆ ହେଇନାହିଁ, ପେଟ ପୁରା ଖାଲି ହେଇଯାଇଛି। ବାପ ଘର ଆସି ମୁଁ ପହଞ୍ଚି ଯାଇଛି। ଆଉ ଏଠି ଏଇଟା ମଝିଆ ଭାଉଜ ଘର। ଆଉ ଯାଉଛି ଟିକେ ବଡ଼ ଭାଉଜକୁ ଟିକେ ଦେଖା କରିକି ଆସିମି। ତ ବିକାଳ ବାପ ଘରୁ ପଳେଇ ଯିମି। ତ ଗୋଟେ ବାପ ଘରୁ ବିଦା ହେଇକି ଗଲି, ତ ଆଉ ଗୋଟେ ବାପ ଘରୁ ବି ବିଦା ହେଇଯିମି ବିକାଳ। ତ ଏବେ ଚାଲନ୍ତୁ ଦେଖିବା ବଡ଼ ଭାଉଜ କ'ଣ କରୁଛି। ଦୟାକରି ଆପଣମାନେ ଖୁସି ତ ଏଠି ପୁରା ତଳକେ ତଳୁ ଦେଖିକି ଫେର।
ପଣ୍ଡିତ ଆସିଗଲା।
Hello guys.
School.
Hello.
ଦେଖାଯାଉନି। ତାପରେ ଥରେ ଉଠେଇବୁ। ପୁରା ଉପରକୁ ଉଠା, ଉପରକୁ ଉଠା।
ସାଦା ଦାଦା ଏଇଟା ମାନେ ତ ଦାଗ ପଡ଼ିছে ସାଦା খুলনি লুকা খুলবনি।
এটা ভালো ହେଇଥିଲା କିନ୍ତୁ।
এটা দাগ
দাগ হ্যাঁ, এটা ଚିରା ମିରା।
ଛୁଆଟା ନା।
ଜାମା ଶାଢ଼ୀ ଏଟା ମୋ ଆଈ ପାଇଁ ଆଣା ହେଇଛି କି ଏଇଟା ପସନ୍ଦ ଆଉ ବୋମା ଧରିଛି ଓଳା ଭଲ ଲାଗୁଛି।
କିଏ ଖାଇବ ପୁରୀ? ଜଲ୍ଦି ଜଲ୍ଦି ଆସନ୍ତୁ।
ହ୍ୟାଲୋ।
ଏ ଯା, ଖାବୁ ଯା।
କଇ ପାପଡ଼ ଛାଙ୍କା ଚାଲିଛି।
ତ ମା ଡାକ ହାତରେ ଅଛି ପାମ୍ପଡ଼। ତ ଆଜି ହେଉଛି ରାଧା ଅଷ୍ଟମୀ। ଯେହେତୁ ରାଧା ଅଷ୍ଟମୀରେ ମୋର ତ ବାର ଉପାସ, ତ ବାପ ଘରେ କିଛି ବି ଖିଆଯିବନି। ତ ମୋ ଝିଆରୀ ଦୋକାନରୁ ଯାଇକି ଅଟା କିଲେ ଆଣି କିଲେଇକି ଆସିଲେ। ତ ସେଇଟା ପୁରୀ ହେଇଛି, ପାମ୍ପଡ଼ ଛାଙ୍କା ହେଇଛି ଆଉ ଡାଲି। ତ ପୁରୀ, ଡାଲି, ପାମ୍ପଡ଼ ଖାଇଦେବା। ବାପ ଘର ତ ଆଜି 4ଟା 4:30 ବେଳକୁ ବିଦା ହେଇଯିବ। ତ ଚାଲ ଖାଇନେବା। ବଢ଼ିଆ ହେଇଛି ପାମ୍ପଡ଼। ଆଉ ପାମ୍ପଡ଼ ତ ସମସ୍ତଙ୍କର ପ୍ରିୟ, ମୋର ବି ବହୁତ ପ୍ରିୟ। ତ ଏଇଠି ମୋର ପୁରୀ ବଢ଼ା ହେଇକି ଅଛି। ତ ପୁରୀ ଏବେ ଖିଆଯିବ।